ହାଇ ଫ୍ରେଣ୍ଡ ମାନେ, ଚାଲନ୍ତୁ ଆଜି ଗୋଟେ ଦେଖିବା ଏଙ୍କଲ୍ ପ୍ୟାଣ୍ଟ ବା ଯେଉଁ ଷ୍ଟ୍ରେଟ୍ ପ୍ୟାଣ୍ଟ ଆପଣମାନେ କହୁଛନ୍ତି, ସେଇ ପ୍ୟାଣ୍ଟର କଟିଂ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆର୍ କେ ଲେଡ଼ିଜ୍ ଟେଲର୍। ଦେଖନ୍ତୁ, ଦୁଇ ଫୋଲ୍ଡ କରାହେଇଛି, ପ୍ରିଣ୍ଟ ଦେଖିକି ଫୋଲ୍ଡ କରାହେଇଛି। ଆପଣମାନେ ବି ଯେତେବେଳେ କଟିଂ କରୁଛନ୍ତି, ପ୍ରିଣ୍ଟ ନିହାତି ଦେଖିକି କାଟିବେ, କାହିଁକିନା ପ୍ରିଣ୍ଟଟା ଇଏ ଯଦି ଠିକ୍ ହିସାବରେ ପଡ଼ୁଛୁ, ପ୍ରିଣ୍ଟଟା ଫୁଲ ସବୁ ଥାଏ ନା ପ୍ରିଣ୍ଟରେ, ତ ସେଥିପାଇଁ ପ୍ରିଣ୍ଟଟା ଦେଖିକି ଆପଣମାନେ କାଟିବେ। ହେଇ ଦେଖନ୍ତୁ, ମୋର ପତ୍ର ଟାଇପ୍ର ଇଏ ଅଛି, ପ୍ରିଣ୍ଟ ଅଛି, ସେଥିପାଇଁ ମୁଁ ତଳ ପଟେ ଏଇଟା ମୁହୁରି ଚିହ୍ନ ଦେଲି। ଫାର୍ଷ୍ଟ ତ ମୁଁ ଲମ୍ବ ଚିହ୍ନ ଦେଇଛି, ଦୁଇ ଫୋଲ୍ଡ କରିଛି, ଲମ୍ବ ଚିହ୍ନ। ଆକ୍ଚୁଆଲିରେ ମୁଁ ମାପଟା ପ୍ୟାଣ୍ଟରୁ କରୁଛୁ, ପ୍ୟାଣ୍ଟ ମାପିକି ପକେଇକି ହିଁ କରାହେଉଛି ହେଲା। ଆପଣମାନେ ବି ଦେଖିବେ, ଜଷ୍ଟ ଟିକେ ପରେ ମୁଁ ପ୍ୟାଣ୍ଟ ବି ପକେଇମି। ହେଇ ଦେଖନ୍ତୁ, ତଳେ ମୁହୁରି ନିଆ ହେଇଛି। ହେଇ ଦେଖନ୍ତୁ, ଜଷ୍ଟ ଟିକେ ଲାଷ୍ଟିକ୍ ଲାଗିବ, ଏଇଥର ବି ଲାଷ୍ଟିକ୍ ଲାଗିବ, ସେଥିପାଇଁ ହେଲା। ହେଇ ଦେଖନ୍ତୁ, ହେଇଗଲା। ମାପ ନେଇଗଲେ ସେମ୍ ପ୍ୟାଣ୍ଟ ଯେମିତି ଥିବ ସେମ୍ ସେମିତି କରିବେ। ଏହାର ମୁହୁରି ଅଛି 12 ହେଲା, 10 ଥାଏ ହେଲା, ଇଞ୍ଚେ ଇଞ୍ଚେ ଏଡ଼୍ କରନ୍ତି, 10 ଥାଏ, କିନ୍ତୁ ଇଏ ଟିକେ କହୁଥିଲେ ଯେ ତାଙ୍କର ଟିକେ ବଢ଼େଇକି କରିବେ ବୋଲି, ସେଥିପାଇଁ ଆମର 12 ଦେଇଦେଇଛେ। ଏ ଦେଖନ୍ତୁ, ଉପରକୁ ଯେ ଛକ ମରା ହେଇଛି, ସେଇଟା ହେଲା ଇଏଟା ମାପଟା। ଏ ଦେଖନ୍ତୁ, ଏଇଟା ତଳ ଇଏଟା ଚିହ୍ନ ମରା ହେଉଛି। ଆପଣମାନେ ବି ସ୍କେଲ୍ ସାହାଯ୍ୟରେ କରନ୍ତୁ, ଆଉ ଏମିତି ସ୍କେଲ୍ ଆଣିକି କରନ୍ତି, ଠିକ୍ ଟାଇପ୍ରେ ହେବ। ଏ ଦେଖନ୍ତୁ, ହେଇଗଲା। ତାପରେ ଆପଣମାନେ ଦେଖିପାରୁଥିବେ, ମୋର ଏଠି ତଳେ ଦୁଇଟା ଚିହ୍ନ ଦେଇଛି ହେଲା, ସେଠି ମୁଁ ବକ୍ରମ ପେଷ୍ଟ କରିମି। ଏହା ତ ସେମିତି ଯଦି ରଖିଦେଉଛୁ, ସେଟା ଟିକେ ପତଳା ହେବ, ସେଥିପାଇଁ ବକ୍ରମ ପେଷ୍ଟ କରିବେ ଯଦି କରିବ, ନହେଲେ ନାହିଁ, ପ୍ଲେନ୍ ବି ଥିଲେ ଚଳିବ। ପ୍ରାୟତଃ ପତଳା ବକ୍ରମ ଦେଇଦିଅନ୍ତି, ପେଷ୍ଟ କରନ୍ତି। ହେ ଦେଖନ୍ତୁ, ହେଇଗଲା। ତାପରେ ସାଇଡ଼୍ରେ ୟାର ଯେଉଁ ବେକ୍ ଇଏଟା ଅଛି, ହିପ୍ଟା, ସେଇଟା ହେଲା 13.5ରେ ମୁଁ ଦେଇଛି ହେଲା। ଏଇ ଦେଖନ୍ତୁ, 13.5ରେ ଦେଉଛନ୍ତି, ମାନେ ଆମର ଦେଉଛନ୍ତି। ଏଇ ଦେଖନ୍ତୁ, 13.5। ତାପରେ ସେଠୁ ବଙ୍କେଇକି ପୁଣି କଟାଯିବ। ଏଇ ଦେଖନ୍ତୁ, ଚିହ୍ନ ମାରିଦେଲେ ବଙ୍କେଇକି ଏଇନା ସ୍କେଲ୍ର କଟାଯିବ। ଆପଣମାନେ ବି ସେମିତି ସ୍କେଲ୍ର ବ୍ୟବହାର କରନ୍ତୁ, ସ୍କେଲ୍ ସାହାଯ୍ୟରେ କଲେ ବହୁତ ବଢ଼ିଆ ହେବ। ଏଇ ଦେଖନ୍ତୁ, ତାପରେ ୟାକୁ ତା ସାଇଡ଼୍ରୁ ହେଲା, ମାନେ ଯେତିକି, ଏଇ ଦେଖ, ଆଉ ଗୋଟେ ଚିହ୍ନ ମରା ହେଲା ତା ସାଇଡ଼୍ରୁ, ସେଇଟା ସେଇ ଚିହ୍ନରେ କଟାଯିବ। ଆଉ ଏଇ ସାଇଡ଼୍ରେ ଯେଉଁ ଗୋଟେ ଚିହ୍ନ ମରା ହେଲା, ଏଇଟା ତାର ପକେଟ୍ ହେବ। ଦେଖନ୍ତୁ, ସେମିତି ବି ଆପଣମାନେ କରିକି ଦେଖନ୍ତୁ, ନିହାତି ଭାବରେ ବଢ଼ିଆ କି ହେବ ପ୍ୟାଣ୍ଟଟା। ଖାଲି ମାପ ନେବାର ଅଛି ହେଲା। ପ୍ୟାଣ୍ଟର ଯଦି ପ୍ୟାଣ୍ଟର କରୁଛନ୍ତି, ଆହୁରି ଭଲ ରଙ୍ଗ ହେବ, ମାନେ ଭଲ ରକ ହେବ ପ୍ୟାଣ୍ଟର। ମାପର ନେଲେ ବି ଭଲ ହେବ, କିନ୍ତୁ ମାପ ଫାର୍ଷ୍ଟ ଆପଣଙ୍କୁ ନେବା ପାଇଁ ପଡ଼ିବ। ଆଉ ବଡ଼ିରୁ ଯଦି ମାପ ନେଉଛନ୍ତି, ତାହେଲେ ଏଡ୍ କରତେ ପଡ଼ିବ। ଆଉ ସେ ବଡ଼ି ମାପଟା କେମିତି ନିଆଯିବ, ମୁଁ ନେକ୍ସଟ ଭିଡ଼ିଓରେ ପୋଷ୍ଟ କରିଦେବି। ଏ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଆମ କରିସାରିଲା ପରେ ବି ଥରେ ଥରେ ମାପି ନେବା ଉଚିତ, କାହିଁକିନା ଯଦି କେଉଁଟା ଭୁଲ ହେଇଥିବ, ତାହେଲେ ଆମେ ସେତେବେଳକୁ ସମାଧାନ କରିପାରିବା। କାଟିଲା ପରେ ସମାଧାନ କିଛି କରିହେବନି। ତାଠୁ ଭଲ ଆମେ ତା ଆଗରୁ ଚେକ୍ କରିନେବା ଫିତା ପକେଇକି କେଟା ଠିକ୍ ଅଛି ନା ନାହିଁ, ତାପରେ କାଟିବା। ହେଇ ଦେଖନ୍ତୁ, କପଡ଼ା ଜଷ୍ଟ ଟିକେ ଛାଡ଼ିକି, ଇଞ୍ଚେ ଛାଡ଼ିକି କପଡ଼ା କଟିଂ ହେଉଛି, କାହିଁକିନା ସିଲେଇ ହାର ଚାଲିଯିବ ସେଥିପାଇଁ। ଆଉ ଯଦି ବି ଧର ସବୁବେଳେ ତ ଗୋଟେ ମଣିଷ ସମାନ ରୁହେନି, କେତେବେଳେ ମୋଟା ହେଇଯିବ, କେତେବେଳେ ପତଳା ହେଇଯିବ। ଧନ୍ୟ ଇଏ ମୋଟା ହେଇଗଲା, ତ କପଡ଼ା ଯଦି ଏକ୍ସଟ୍ରା ରଖିଥିବା, ତାହେଲେ ସେ ତାର ଆଉ କିଛି ଦିନ ପିନ୍ଧିପାରିବ। ସେଥିପାଇଁ ଏରଙ୍କ କଟାଯାଏ। ଏଇ ଦେଖନ୍ତୁ, ହେଇଗଲା। ଏଇଟା ଗୋଟେ ପିସ୍ ବାହାରୁଛି, କାହିଁକିନା ୟାର ପ୍ରିଣ୍ଟ ସେରଙ୍କ ଅଛି ତ, ସେଥିପାଇଁ ପ୍ରିଣ୍ଟଟା ସେମିତି ଅଛି, ସେଥିପାଇଁ ଆମେ ଏମିତି କାଟିଛେ। ଆଉ ଗୋଟେ ଆର ସାଇଡ଼୍ର ଖୋଲିବା। ହେଇ ଗାର, ହେଇ ଦେଖନ୍ତୁ, ଏ ତଳେ ଯେଉଁ ଦୁଇଟା ପ୍ରିଣ୍ଟ ଅଛି, ସେଇଟା ତଳକୁ ନେବା। ଆଉ ଏଇ ପିସ୍ଟା ଯେଉଁ କାଟିଛେ, ତା ଉପରେ ସମାନ ରଖିକି ବିଛେଇ ଦେବା କପଡ଼ାଟା। ଏଇ ଦେଖନ୍ତୁ, ହେଇଗଲା। ତାପରେ ଏଇ କପଡ଼ାଟା ସମାନ କରିଦେବା। ଆର କପଡ଼ାଟା ଯେଉଁ ଅଛି, ଏଇଟା ଆମର ଗୋଟେ ପ୍ୟାଣ୍ଟ ବାହାରି, ମାନେ ଗୋଟେ ଗୁଡ଼ ଯେଟା।
ଗୋଟେ ପିସ୍ ବାହାରିଗଲା ହେଲା। ତାପରେ ଆଉ ଗୋଟେ ଇଏ କରାଯିବ, ଆଉ ଗୋଟେ। ହେଇ ଦେଖନ୍ତୁ, ହେଇ ବିଛାଗଲା। ବିଛେଇକି ତାପରେ ତା ଯେଉଁଟା ଆମେ କାଟିଥିଲେ ଫାଷ୍ଟ, ସେଇଟାକୁ ୟା ଉପରେ ବିଛେଇ ଦେବା। ଏଇ ଦେଖନ୍ତୁ, ବିଛେଇ ଦିଆଗଲା। ସମାନ ଆପଣମାନେ ବି ବିଛେଇକି କରିବେ। ସବୁବେଳେ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଯାହା ବି କରୁଛନ୍ତି ଟିକେ କପଡ଼ାକୁ ସମାନ ରଖିକି ସଜେଇକି କରିବେ। ଏଇ ଦେଖନ୍ତୁ, ସମାନ ହେଇଗଲା। ତାପରେ ଆମେ ଏହାକୁ କାଟିଦେବା। ସମାନ ପୁରା ଅଛି। ମୋର ସବୁ ସାଇଡ଼୍ରେ ସମାନ ହେଇଛି ନା ନାହିଁ, ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି ହେଲା। ହେଇ ଦେଖନ୍ତୁ, ଏଇ ତଳଟା ବି ଦୁଇ ଫୋଲ୍ଡ କରାହେଇଛି, ତାପରେ ପ୍ରିଣ୍ଟଟା ବି ଏମିତି ଅଛି। ସେଥିପାଇଁ ଆମେ ଏମିତି ଆମର କଟିଂ କରୁଛେ। ଆପଣମାନେ ବି କରନ୍ତୁ। ଏଇ ଦେଖନ୍ତୁ, ଆମର କଟିଂ ହେଇଗଲା। ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।